ବିଶ୍ୱ ହୃଦୟ ଦିବସ ପରିପ୍ରେକ୍ଷୀରେ ଚୌଦ୍ୱାର ଥର୍ମାଲ ରୋଡରେ ଅବସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଚୌଦ୍ୱାରରେ ପ୍ରଥମ ଥର ପାଇଁ ହୃଦରୋଗ ସଚେତନତା ଓ ପରୀକ୍ଷା ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଶ୍ରୀ ସତ୍ୟସାଇ ସେବା ସମିତି ପ୍ରାଙ୍ଗଣରେ ସକାଳ 10 ଘଟିକା ଠାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ସିବି ମେଡିକାଲର ମେଡିସିନ ଓ କାର୍ଡିଓଲୋଜି ବିଭାଗର ସତ୍ୟସାରଥୀ ଜେନା ଓ ତାଙ୍କର ଷ୍ଟାଫ୍ମାନଙ୍କ ଦ୍ୱାରା ବିନା ମୂଲ୍ୟରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ରାଷ୍ଟ୍ରୀୟ ହିନ୍ଦ ସେବକ ସଂଘର ସଭାପତି ଶ୍ରୀଯୁକ୍ତ ଦାମୋଦର ସାହୁ ଏବଂ ହ୍ୟୁମାନ୍ ରାଇଟ୍ସ ଆସୋସିଏସନର ସଭାପତି ପ୍ରଦୀପ ବେହେରା ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଡକ୍ଟର ସତ୍ୟସାରଥୀ ଜେନାଙ୍କ ଦ୍ୱାରା ସେମିନାର କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ sugar test, BP test, ECG ଇତ୍ୟାଦି ପରୀକ୍ଷା ହୋଇଥିଲା। କାର୍ଯ୍ୟକ୍ରମରେ 105 ଜଣ ରୋଗୀଙ୍କର ପରୀକ୍ଷା ହୋଇଥିଲା।
ପ୍ରଦୀପ ବେହେରା, ସଭାପତି, ଅନ୍ତରାଷ୍ଟ୍ରୀୟ ମାନବାଧିକାର ଆସୋସିଏସନ ଓଡ଼ିଶା।
କ'ଣ?
ଦେଖନ୍ତୁ, ସେପ୍ଟେମ୍ବର 29 ତାରିଖ ସାରା ବିଶ୍ୱ ଆଜି ହୃତ୍ପିଣ୍ଡ ଦିବସ, ବିଶ୍ୱ ହୃତ୍ପିଣ୍ଡ ଦିବସ, ଯାହା ୱାର୍ଲଡ ହାର୍ଟ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁଛୁ। ଖାଲି ଆମେ ନୁହେଁ, ସାରା ଭାରତବର୍ଷ ନୁହେଁ, WHO entire ୱାର୍ଲଡରେ ଆଜି ହାର୍ଟ ଡେ ସେଲିବ୍ରେଟ୍ କରାଯାଉଛି। ଆଜି ଆମେ ଜାଣି ରଖିବା ଦରକାର କି ପାଖାପାଖି ବର୍ଷକୁ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ହାର୍ଟ ରୋଗରେ ତାଙ୍କର ଜୀବନ ଯାଉଛି। ଆଗରୁ ତ ବୟସ୍କ ଲୋକମାନଙ୍କୁ ହେଉଥିଲା, ଏବେ ଜୁଭେନାଇଲ୍ ଆପଣଙ୍କର କାର୍ଡ଼ିଆକ୍ ଆରେଷ୍ଟରୁ ଆରମ୍ଭ କରି ଆଡଲ୍ଟ ଲୋକମାନଙ୍କୁ ମଧ୍ୟ ହାର୍ଟ ହେଉଛି। ତେଣୁ ଆଜି ଆମେ ଚିନ୍ତା କଲୁ, ଚୌଦ୍ୱାରର ଗ୍ରାମାଞ୍ଚଳ ଏରିଆରେ ଆମେ ଚିନ୍ତା କଲୁ, କାହିଁକିନା ସହରାଞ୍ଚଳରେ ତ ଲୋକମାନଙ୍କର ବ୍ୟବସ୍ଥା ଅଛି, ଡକ୍ଟର୍ସ ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଅଛି, ଲୋକମାନେ ପହଞ୍ଚି ପାରୁଛନ୍ତି। କିନ୍ତୁ ଆମେ ଚିନ୍ତା କଲୁ ଗ୍ରାମାଞ୍ଚଳରେ ଡକ୍ଟରଙ୍କୁ ଡାକି, ଲୋକମାନଙ୍କୁ, ମା ଭଉଣୀକୁ ଡାକି ଅନ୍ତତଃ କ୍ରମରେ ହାର୍ଟ ଡିଜିଜ୍ ବିଷୟରେ ଲୋକମାନଙ୍କୁ ଟିକେ ଅବଗତ କରିବା ପାଇଁ ପ୍ରଚେଷ୍ଟା ରହିଛି।
ଧନ୍ୟବାଦ।
ତୁରନ୍ତ ପାଖାପାଖି ହସ୍ପିଟାଲ ଯାଇକିରି ସବୁଆଡ଼େ।